ଜୟ ଜଗନ୍ନାଥ। Hello guys, welcome to my mini vlog. ପ୍ରଥମେ ସମସ୍ତଙ୍କୁ, ମୋ ଯେତେ ମୋର ଫ୍ରେଣ୍ଡ ଅଛନ୍ତି, ମୋତେ ଭଲ ପାଉଛନ୍ତି, ସମସ୍ତଙ୍କୁ ହାପି ଦିୱାଲି, ସେଫ୍ ଦିୱାଲି। ଆଉ ପ୍ରଥମରୁ ଲାଷ୍ଟ ଦେଖିବେ ମୋର ଛୋଟ ମିନି ବ୍ଲଗ୍ରେ କ'ଣ ଅଛି। ପ୍ରତ୍ୟେକ ବର୍ଷ ମୁଁ ଦିୱାଲିରେ ପ୍ରୋଗ୍ରାମ୍ ପଳେଇ ଯାଏ ଆଉ ଘରେ ସେଲିବ୍ରେସନ୍ କରିପାରିଲିନି, କିନ୍ତୁ ଆଜି ମୁଁ ପ୍ରୋଗ୍ରାମ୍ କ୍ୟାନସଲ୍ କରିଦେଇ ଘରେ ମୁଁ ଅଛି। ଆଜି ଦିୱାଲି ସେଲିବ୍ରେସନ୍ କରିଛି। ପ୍ରଥମେ ତ ମୁଁ ଆଗେ ମାନେ ଦୀପ ସବୁ ସଜାଡ଼ିଲି, ତାପରେ ମୁରୁଜ ପକାଇଲି, ତାପରେ ରଙ୍ଗୋଲି କଲି, ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି କଲି। ଆଉ ଦୀପ ଆଗେ ଭଗବାନଙ୍କ ପାଖରେ ଲଗେଇଦେଲି। ତାପରେ ସବୁଆଡ଼େ ମୁଁ ଦୀପ ଗୋଟି ଗୋଟି କରିକି ଲଗେଇଲି, କାହିଁକିନା ମଜା ଲାଗୁଥାଏ, ବହୁତ ଭଲ ଲାଗୁଥାଏ। ଘରେ ପ୍ରଥମ ଥର ପାଇଁ ଆଜି ଅଛି ଆଉ ସେଲିବ୍ରେସନ୍ କରୁଛି ଦିୱାଲିରେ, ଆଉ ବହୁତ ଖୁସି ଲାଗୁଥାଏ। ଆଉ ତାପରେ ସବୁ ସୁନ୍ଦର ସୁନ୍ଦର ଜାଗାରେ ସବୁ ଯେତେ ଦୁଆର ମୋର ଅଛି, ସବୁ ଦୀପ ଲଗାଉଥାଏ। ଟିକେ ଡର ଡର ଲାଗୁଥାଏ, ଶାଢ଼ୀ ଯେହେତୁ ପିନ୍ଧିଥାଏ ଆଜି, ଯେହେତୁ କେଉଁଠି କାଳେ ଲାଗିଯିବ। ତାପରେ ଚଉରା ପାଖକୁ ଗଲି, ଚଉରାରେ ସୁନ୍ଦର ଗୋଟେ ରଙ୍ଗୋଲି ବନେଇଲି। ରଙ୍ଗୋଲି ବହୁତ ସମୟ ଟିକେ ଲାଗିଲା ଆଉ ରଙ୍ଗୋଲି ବନେଇଲି। ତାପରେ ଦୀପ ଟିକେ ଲଗେଇଦେଲି ମଝିରେ, ବହୁତ ସୁନ୍ଦର କରି ଦୀପ ଲଗେଇଲି, କାହିଁକି ନା ଆଜି ହେଉଛି ଦିୱାଲି। ସବୁବେଳେ ଦିୱାଲିରେ କିଛି ଗୋଟେ ନୂଆ ଥାଏ, ବଢ଼ା ବଢ଼ିକି ଡକାଯାଏ। ଅନ୍ଧାରରେ ଆସ, ଆଲୁଅରେ ଯାଅ ଆଉ ମିଠା ପିଠା ଖାଇକି ଯାଅ। ତାପରେ ହେଉଛି ଦେଖିଲେ ମୁଁ ତ ତାପରେ ବାଲକୁନିରେ ଲଗେଇଲି, ତାପରେ ପାହାଚରେ ଲଗେଇଲି। ତାପରେ ଆଉ ଘରକୁ ମିଠା ଆସିଲା, ବହୁତ ସାରା ବାଣ ଆସିଲା। ମୋର ତ ମିଠା ବହୁତ ଲୋଭରେ ମୁଁ ଖାଇ ପକେଇଲି, ଯେତେ ଲୋଭ ହେଲା ମୁଁ ଖାଇଲି, ମିଠା ଖାଇଲି ଆଉ ବହୁତ ସାରା ଏନ୍ଜୟ କଲି, ମିଠା ଖାଉଥାଏ। ତାପରେ ଖାଇସାରିଲା ପରେ ମିଠା, ତାପରେ ହେଉଛି ବାଣ ଫୁଟେଇଲି, କାହିଁକିନା ବହୁତ ଜୋରେ ଭୋକ ଲାଗିଥିଲା, ଖାଇଦେଲି। ତାପରେ ହେଉଛି ବାଣ ଫୁଟେଇଲି, ଝୁରଝୁରି। ତାପରେ ବହୁତ ପ୍ରକାର ବାଣ ଆସିଥିଲା, ଝୁରଝୁରି ଆସିଥିଲା, ସାପ ଆସିଥିଲା, ତାପରେ ଏମିତି ରସୁଣ ବାଣ ଆସିଥିଲା। ତାପରେ ଫୁସ୍ କିଣି ମାରିଦେଲେ କ'ଣ ହେଇଯିବ ମୁଁ ବି ଜାଣିନି, କେତେ ବାଣ ଆସିଥିଲା, କିନ୍ତୁ ବହୁତ ସାରା ମୁଁ ବାଣ ଫୁଟେଇଲି। ମୋତେ ଟିକେ ଡର ଡର ଲାଗୁଥାଏ, ଫିର୍ ବି ଫୁଟଉଥାଏ। ଆଉ ତ ଦେଖୁଛନ୍ତି ଆପଣମାନେ, ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଦିୱାଲି ତ ଆପଣମାନେ ଦେଖୁଛନ୍ତି, ବହୁତ ପ୍ରକାର ମୁଁ ସେଲିବ୍ରେସନ୍ କରୁଛି, କିନ୍ତୁ ଆପଣମାନେ ସମସ୍ତେ କେମିତି କରିଛନ୍ତି, ସମସ୍ତେ କମେଣ୍ଟ ମାଧ୍ୟମରେ ଲେଖିବେ, କାହିଁକି ନା ଦିୱାଲି ହେଉଛି ବର୍ଷକୁ ଥରେ, ଅପେକ୍ଷା କରିଥାନ୍ତି ବହୁତ ସାରା ଏନ୍ଜୟ କରିବା ପାଇଁ ଆଉ ବଢ଼ା ବଢ଼ିକି ଡାକିବା ପାଇଁ। ଅନ୍ଧାରରେ ଆସ, ଆଲୁଅରେ ଯାଅ ଯେଉଁ ଥାଏ, ବଢ଼ା ବଢ଼ି ମାନେ ଆସନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ତ ଝୁରଝୁରି ଫୁଟଉଛି, ଦେଖୁଛନ୍ତି, କାହିଁକିନା ଝୁରଝୁରି ଫୁଟେଇବାର ମଜା ଟିକେ ନିଆରା ଥାଏ ଆଉ ଛୋଟବେଳର କଥା ମନେ ପଡ଼ିଯାଏ। ଝୁରଝୁରି ମୁଁ ଛୋଟବେଳେ ଯେମିତି ଫୁଟେଇଥାନ୍ତି, କିନ୍ତୁ ଏଠି ମୁଁ ଦେଖନ୍ତୁ ବାହାରକୁ ଯାଇନି, ବାଲକୁନିରେ ମୁଁ ଫୁଟଉଛି, ଆପଣମାନେ ଦେଖୁଥିବେ। ତାପରେ ବହୁତ ଜୋର ଭୋକ ଲାଗିଲା। ତାପରେ ମୋର ଖାଇବା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ହେଉଛି ଚକୁଳି ପିଠା, ଡାଲମା, ମିକ୍ସ ଭଜା, ଭର୍ତ୍ତା, ତାପରେ ମିଠା। ତାପରେ ମୁଁ ଖାଇସାରିଲା ପରେ କ୍ଷୀର ଗ୍ଲାସ୍ ପିଏ। ଆଉ ଆପଣମାନେ ସମସ୍ତେ ଦିୱାଲି କେମିତି ସେଲିବ୍ରେସନ୍ କଲେ, ମୋର କମେଣ୍ଟ ମାଧ୍ୟମରେ ଲେଖିବେ। Thank you so much.